ଖଲ୍ଲିକୋଟ ବିଜେଡି ବିଧାୟିକା ପ୍ରାର୍ଥୀ ଓ ଆସିକା ସାଂସଦ ପ୍ରାର୍ଥୀଙ୍କ ବିଶାଳ ରୋଡ଼ ସୋ, 2000 ବାଇକରେ 4000 ଯୁବ ସାମିଲ। ଖଲ୍ଲିକୋଟ ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ ଓ ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ଆଜି ଖଲ୍ଲିକୋଟରେ ବିଶାଳ ରୋଡ଼ ସୋ କରିଛନ୍ତି। ନାରାୟଣୀ ଛକଠାରୁ କୋଦଳା ପର୍ଯ୍ୟନ୍ତ ଏହି ରୋଡ଼ ସୋ ଅନୁଷ୍ଠିତ ହୋଇଥିଲା। ଆଜି ଅପରାହ୍ନ 4ଟାରେ ନାରାୟଣୀ ଛକରୁ ରୋଡ଼ ସୋ ଆରମ୍ଭ ହୋଇଥିଲା। ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ ଓ ଆସିକା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ ଛିଡ଼ା ହୋଇ ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ। ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତର ଯୁବ ସମିତି ସଭ୍ୟ ରାଜୁ ତରାଇଙ୍କ ନେତୃତ୍ୱରେ ପ୍ରାୟ 2000 ବାଇକରେ 4000 ଯୁବକ ରୋଡ଼ ସୋରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଭିକାରୀ ପାଣ୍ଡି, ତୁଳସୀପୁର ସରପଞ୍ଚ ସିକ ପାଣ୍ଡି, ସମିତି ସଭ୍ୟ ଦୈତାରୀ ବେହେରା, ରତ୍ନାକର ସାହୁ, ବ୍ଲକ ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାହୁ ପ୍ରମୁଖ ରୋଡ଼ ସୋରେ ସାମିଲ ହୋଇଥିଲେ। Bureau report, Ganjam Times.